Hello everyone. Good afternoon and namaskar. Welcome back to my YouTube channel Aishwarya Das. ତ ଆଜିର ପାଗଟା ଏମିତି ହେଇଛି, ଆପଣମାନେ ଯେମିତି ଦେଖିଲେ, ନା ଖରା ନା ବର୍ଷା, ପୁରା ବେକାରିଆ ପାଗ ହେଇଛି। ମାନେ ଗରମ ଯେ ଗରମ ଆଉ କୁହନ୍ତୁନି। ଆଉ ଆଜି ମୁଁ ମୋ ନୂଆ ନାଇଟି ପିନ୍ଧୁଛି, ନାଲି ନାଲି ସବୁ ଦିଶୁଛି। ନାଲି ନାଇଟି, ନାଲି ଟିକିଲି, ନାଲି ସିନ୍ଦୁର, ନାଲି କାନର, ନାଲି ନେଲ ପଲିସି, ନାଲି ଶଙ୍ଖା, ନାଲି ଚୁଡ଼ି, ନାଲି ନାଲି ସାଧବ ବୋହୂ ସାଜିଛି ମୁଁ ଆଜି। ମାମା ମୋତେ ଦେଖିକି ହସୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି।
ପୁଅ ବି ଥିଲା ତ ଆଉ ହଁ।
ଏବେ ଆମେ ଦି ଜଣ ବସିକି, ମାମା କାହା ସାଙ୍ଗରେ ଫୋନରେ କଥା ହେଉଛନ୍ତି, ଆଉ ଆମେ ମଞ୍ଚିଂ କରୁଛୁ। ମଞ୍ଚିଂ ଚକୁଳି ପିଠା ଆଳୁ ତରକାରୀ ଖାଇ ଦେଇଛୁ। ଅବିଶ୍ୱାସ ଟିଫିନ୍ ଦେଇଦେଉ, ଚୁଡ଼ା କଦଳୀ ପେଟରେ ପୂରେଇ ଦେଇକି ତାଙ୍କର ପଠେଇ ଦେଇଛୁ ଅଫିସ୍। ଆମେ ଦି ଜଣ ଏଠି ଶୋଇକି ମୁଡ଼କି ଖାଉଛୁ। ସେଦିନ ଯେଉଁ ଆଣିଥିଲୁ, କେଉଁଠୁ ଆଣିଥିଲୁ ଆମେ? ମୁନିରକାରୁ। ସେଇ ମୁଡ଼କି ଖିଆ ହେଉଛି ଆଉ ପିଜୁଳି। ମାମା ତାଙ୍କ ବୋଉଙ୍କ ସାଙ୍ଗେ କଥା ହେଉଛନ୍ତି, ମାନେ ଆଈଙ୍କ ସାଙ୍ଗରେ। ଆଉ
ସାଙ୍ଗରେ
ଏମିତି ଚାଲିଛି ଆମର।
କି କଥା ହଉ?
କାଲି ଯାଇଥିଲୁ ଜନପଥ, କେତେ କାଡୁ କାଡୁ ସାଉଣ୍ଡ ହେଉଥିବ ନା। ଜନପଥ ମାର୍କେଟ ଯାଇଥିଲୁ। ଛୋଟିଆ ମାର୍କେଟଟା, କିନ୍ତୁ ଭଲ ଜିନିଷ ଅଛି। ଟପ୍ ଫପ୍ ଝିଅମାନଙ୍କର ଭଲ ଅଛି, ଆଉ ଟିକେ ରେଟ୍ ଅଧିକ, କିନ୍ତୁ ଭଲ ଅଛି। କ'ଣ କ'ଣ କିଣିଲୁ ଆପଣମାନେ ଦେଖିବେ, ହେଲା, ଦେଖୁଥାନ୍ତୁ ପୁରା ବ୍ଲଗ୍।
ଆମେ ଆଜି ଲଞ୍ଚରେ ରୁଟି ଖାଉଛୁ, ତା ସାଙ୍ଗେ ପାଣି ସନ୍ତୁଳା ଆଉ ଛତୁ ଖଟା ଟିକେ ରଖିଥିଲୁ। ପ୍ରଥମ ଥର ପାଇଁ ମାମାଙ୍କ ପାଣି ସନ୍ତୁଳା ମୁଁ ଆଜି ଖାଉଛି।
ଖାଇବା ପିଇବା ଆମର ସରିଲା। ମୋର ଭିଡ଼ିଓ ବନେଇବାକୁ ସେଇ ଟାଇମ୍ରେ ଇଚ୍ଛା ହେଉନଥିଲା, ଭାବିଲି ବନେଇବିନି, ଶୋଇ ପଡ଼ିଥିଲି। ମାମା ଉଠେଇକି ଖୁଆଇଲେ। ତ ତାପରେ ପୁଣି ଠିକ୍ ହେଇଗଲି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, happy Friendship Day to all of you. ଏବେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋର ମାନେ ହସ ଖୁସିର ସବୁ ମୁହୂର୍ତ୍ତ, ଦୁଃଖର ବି ଅଳ୍ପ କିଛି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ that ଆପଣମାନେ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ହେଇସାରିଲାଣି ମୋର। ଆଉ ହଁ, ଯେଉଁମାନେ ମୋର ମାନେ ଛୁଆ ବେଳର ସାଙ୍ଗ ହଉ କି ସ୍କୁଲ ବେଳର ସାଙ୍ଗ କି କଲେଜ ବେଳର ସାଙ୍ଗ କି ତାକୁ ଛାଡ଼ିକି ବି ବହୁତ ସାଙ୍ଗ ଅଛନ୍ତି, ଯେଉଁମାନେ ଅନଏକ୍ସପେକ୍ଟେଡ଼ ଟାଇମ୍ରେ ସାଙ୍ଗ ହେଇଯାଇଛନ୍ତି, ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଆଉ ସବୁଠୁ ଭଲ ସାଙ୍ଗ ହେଲେ ବାପା ମା, ଭାଇ ଭଉଣୀ, ଆଉ ଏବେ ମୋର ସ୍ୱାମୀ। ଆଉ ଏଠି ଆଉ ଦୁଇ ଜଣ ବାପା ମା ମୋର, ମାନେ ମୋ ଶାଶୁ ଶ୍ୱଶୁର, ଏମାନେ ମୋର ସାଙ୍ଗ ହେଇଯାଇଛନ୍ତି। ଆଉ କିଏ ଦରକାର ଜୀବନରେ? ସେମାନେ ହିଁ ମାନେ ସବୁ ମୁହୂର୍ତ୍ତରେ ତମର ସୁଖ ହଉ ଦୁଃଖ ହଉ, ସବୁ ଟାଇମ୍ରେ ତମର ସାଥ ଦେବେ, ସେମାନେ ହିଁ ପ୍ରକୃତ ବନ୍ଧୁ। ଆଉ ହଁ, ତା ବାଦ ଛାଡ଼ିକି ଯେଉଁମାନେ ସାଙ୍ଗ, ମାନେ ଯେଉଁମାନଙ୍କ ସାଙ୍ଗରେ ଯେଉଁ କଥା ସବୁ ସେୟାର କରିହେବନି ଘର ଲୋକଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ କରିହେବ, ସେ ସାଙ୍ଗମାନେ ବି ମୋର ବହୁତ ଅଛନ୍ତି। କିଛି ଜଣ ମାନେ ଭଲରେ ହଉ କି ମନ୍ଦରେ ହଉ, ଭଲ ହେଲେ ବି କୁହନ୍ତି, ଖରାପ ହେଲେ ବି କୁହନ୍ତି, ସେମାନେ ପ୍ରକୃତ ସାଙ୍ଗ ବୋଲି ମୁଁ ଭାବେ। ଆଉ ସମସ୍ତେ ଏମିତି କାହାର ନିନ୍ଦା ନକରି ଭଲସେ ରୁହ ଭାଇ। କ'ଣ ଦରକାର ଆମର କାହାର ନିନ୍ଦା କରିକି? ଆମେ ଆମର ଖୁସିରେ ରହିଲେ, ଆମ ପରିବାର ଖୁସିରେ ରହିଲେ ସବୁଠୁ ବଡ଼ ଆମ ପାଇଁ। ଆଉ କ'ଣ ସେତିକି କହିବି। ବହୁତ ବେଶୀ ଜ୍ଞାନ ଦେଲେ ବି ଭଲ ନୁହେଁ। ସେଟାକୁ ନିଜ ଲାଇଫରେ ୟୁଟିଲାଇଜ୍ ନା କ'ଣ ତା କୁହନ୍ତି, ହଁ, ୟୁଟିଲାଇଜ୍ କଲେ ହିଁ ବେଷ୍ଟ। କଥା କହିବା ଅପେକ୍ଷା କାମରେ ଲଗେଇଲେ ଭଲ।
ତ ସେତିକି। ହ୍ୟାପି ଫ୍ରେଣ୍ଡସିପ୍ ଡେ ସମସ୍ତଙ୍କୁ। ଆଉ ଭଲରେ ସମସ୍ତଙ୍କ ସାଙ୍ଗେ ବନ୍ଧୁତା ରଖନ୍ତୁ, ଶତ୍ରୁତା ରଖି କିଛି ଲାଭ ନାହିଁ। ଇଗ୍ନୋର କରନ୍ତୁ ସେମାନଙ୍କୁ। ମାନେ କ'ଣ ଶତ୍ରୁତା କ'ଣ ପାଇଁ ରଖିବେ? ଇଗ୍ନୋର କରନ୍ତୁ, ଭାଡ଼ ମେଁ ଯାଏ। ମାନେ ସେ ଲୋକ ନିଜ ଲାଇଫରେ ଏକ୍ଜିଷ୍ଟ କରୁନାହାନ୍ତି ବୋଲି ଭାବନ୍ତୁ। ଆମର ଭାଇ ଭଉଣୀମାନେ, ସେମାନେ ସବୁ ସାଙ୍ଗସାଥି, ସେମାନଙ୍କ ସାଙ୍ଗରେ ରୁହନ୍ତୁ। ଆଉ ଯେଉଁମାନେ ଆପଣଙ୍କୁ କିଛି ମାନେ ହର୍ଟ କଲା ଭଳିଆ ଜିନିଷ କରୁଛନ୍ତି କି ଚୁଗୁଲି ଚାପଟ ଏସବୁ କରୁଛନ୍ତି, ସେମାନଙ୍କଠୁ ଦୂରରେ ରୁହନ୍ତୁ ଭାଇ। ମାନେ ସୁବିଧା ପାଇକି ଆପଣମାନଙ୍କଠୁ ତାପରେ ଧକ୍କା ଦେବେ ପଛପଟୁ, ସେମାନଙ୍କୁ ଲାଇଫରୁ ହିଁ କାଢ଼ି ଦିଅନ୍ତୁ, ଶାନ୍ତିରେ ରହିବେ। ବାସ୍, ଇଗ୍ନୋର, ଆଉ କ'ଣ ଏତିକି ଦରକାର ଜୀବନରେ। ଶାନ୍ତିରେ ରୁହନ୍ତୁ, କାହାକୁ ନିଜର ସଫେଇ ଦେବେନି, କାହିଁକିନା ଆପଣ ସାବୁନ ନୁହନ୍ତି, ମଣିଷ। ସଫେଇ ଦିଅନ୍ତୁନି ନିଜ ପାଇଁ, ଆପେ ଆପେ ସେମାନେ ବୁଝିପାରିବେ। ଯେଉଁମାନେ ସବୁ କହୁଛନ୍ତି ଯେ ଆମେ ହେଉଛୁ ସୁପରିୟର, ଆମେ ସବୁ ଜାଣିଛୁ, ଆମେ ସବୁ ଇଏ କରୁଛୁ, ସେମାନେ କେବେ ନା କେବେ ଆପଣଙ୍କ ମହତ୍ତ୍ୱ ନିଜ ଲାଇଫରେ ବୁଝୁଥିବେ। ଖାଲି ନିଜ ଇଗୋକୁ ଦେଖିକି କହିବେନି କେବେ ବି। ବନ୍ଧୁତା ମାନେ ବହୁତ ଭାଷ୍ଟ ଜିନିଷ, ଯେଉଁଟାକି ଆମେ ନିଜ ଜୀବନରେ ଫିଲ୍ କରିପାରିବା, ସେଟାକୁ କେବେ ବଖାଣି ହେବନି। ତ ଏମିତି ବହୁତ ସାଙ୍ଗ ଅଛନ୍ତି ମୋର, ସେମାନଙ୍କ ଜଣ ଜଣଙ୍କର ନାଁ ନେଇ ହେବନି କି ମନ ଦୁଃଖ କରିବ କାଳେ ଭୁଲିଯିବି। ଜୋକ୍ସ ଆପାର୍ଟ, ଠିକ୍ ଅଛି, ଦେଖନ୍ତୁ ପୁରା ବ୍ଲଗ୍। ଯେଉଁ ଜିନିଷ ସବୁ କିଣିକି ଆଣିଛୁ ସେଗୁଡ଼ାକ ଆପଣମାନଙ୍କୁ ଦେଖେଇବୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ସାଙ୍ଗସାଥି ହେବା ବଡ଼ ସାନ, ବୟସ କି ଜେଣ୍ଡର ଏଗୁଡ଼ାକ ସବୁରେ ଦେଖାଯାଏନି। ବନ୍ଧୁତା ଯେମିତି କହିଲି ଗୋଟେ ବହୁତ ବଡ଼ ଜିନିଷ, ସେଇଟା କହିହେବନି। ସମସ୍ତଙ୍କ ସାଙ୍ଗେ ବନ୍ଧୁତା ରଖନ୍ତୁ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ ରଖନ୍ତୁ, ଲୟାଲ ରୁହନ୍ତୁ, ଅନେଷ୍ଟ ରୁହନ୍ତୁ। ଏସବୁ ଜିନିଷ ଦରକାର ସାଙ୍ଗ ହେବାରେ। ଆଉ ନିଜ ସୁଖ ଦୁଃଖରେ ଠିଆ ହୁଅନ୍ତୁ। କଥା ପଦେ କହିଦେଲେ ଭଲ ଲାଗିବ, ଆଉ ମାନେ ଲାଗିବ କି ଗୋଟେ ପାଖରେ ଅଛି ବୋଲି। ଆଉ ସେ ଦେଖେଇ ହେବା ଜିନିଷ କରିକି କିଛି ଜୀବନରେ ପାଇବେନି ଆପଣ। ହଉ, ଦେଖନ୍ତୁ ମୋ ବ୍ଲଗ୍ ଦେଖି ମୋତେ ଟିକେ ଏମିତି ଭଲ ପାଇବା ଦେଉଥାନ୍ତେ, ମୋ ସାଙ୍ଗେ ସାଙ୍ଗ ହେଇକି ରୁହନ୍ତୁ, ଏତିକି ଦରକାର। ମାମା ଦେଖ, ସମସ୍ତେ ଦେଖ କେମିତି ଖୁସି ଅଛନ୍ତି ପୁରା।
आलू ये 30 रुपए किलो, वो 100 के 3 किलो।
ଏଠି ଆମର ଦେଖାହବ ଜନପଥରୁ ଆସିଛି କାଲି କ'ଣ କ'ଣ ଜିନିଷ। ଏଇ କୁର୍ତ୍ତୀଟା ହେଉଛି ମୋର। ମୋତେ ଟିକେ ଏଇ ଟାଇପ୍ର ଲାଇଟ୍ କଲର୍ ଆଉ ହ୍ୟାଣ୍ଡଲୁମ୍ ପ୍ରିଣ୍ଟ ଟାଇପ୍ର ହେଇଥିବ ଯଦି ଭଲ ଲାଗେ, ତ ମୁଁ ଏଇଟା ଚଏସ୍ କଲି। ମାମାଙ୍କର କାଇଁ, ମାମାଙ୍କର ବି ସେଇ ଟାଇପ୍ର ହେଇଛି।
ଏଇଟା ତୋର ପ୍ୟାଣ୍ଟ।
ଏଇ ପ୍ୟାଣ୍ଟଟା ମାମା ଆଣିଥିଲେ ମୋ ପାଇଁ ଓଡ଼ିଶାରୁ। ଏଇଟା ଚାହିଁଲେ ଘରେ ପିନ୍ଧିପାରିବ, ଚାହିଁଲେ ବାହାରକୁ ପିନ୍ଧିକି ଯାଇପାରିବ, ତମ ଫ୍ୟାସନ୍ ଉପରେ ଡିପେଣ୍ଡ କରେ। ତାପରେ ଏ କୁର୍ତ୍ତୀଟା ବି ଜନପଥ ମାର୍କେଟରୁ, ପୁରା ଏମିତି ଦେହ ସାରା ଏମିତିଆ ପ୍ରିଣ୍ଟଟା ଆଉ। ହଁ, ତାପରେ
ଟିକେ ଖୋଲି ପାରିବ।
ସାଉଣ୍ଡ କରନି। ତାପରେ ଏଇ କୁର୍ତ୍ତୀଟା, ଏଇଟା ବି ଦେହ ସାରା ଏମିତିଆ ପ୍ରିଣ୍ଟ, ଗୋଲ୍ଡେନ୍ ପ୍ରିଣ୍ଟ ହେଇଛି। ହଁ, ତାପରେ ଚୁଡ଼ି। ଓହୋ, ରୁହ ଟିକେ। ଏଇ ଚୁଡ଼ିଟା ବି ଆଣିଛୁ ଜନପଥରୁ। ମାମାଙ୍କର ମୋର ସେମ୍, କିନ୍ତୁ ସାଇଜ୍ ଅଲଗା ଆଉ। ତାପରେ ରନରଟା ଦେଖାନ୍ତୁ, ସେଟା ଲାଷ୍ଟକୁ ଦେଖା ସବୁଠୁ ବଡ଼।
ଏଇଟା ଆସିଛି।
ଏଇ ଦେଖନ୍ତୁ ଜୟପୁରୀ ପ୍ୟାଚ୍ ୱାର୍କର ଟେବୁଲ ରନର, ସେଣ୍ଟର ଟେବୁଲରେ ପକେଇବେ କି ଡାଇନିଂରେ ଆପଣ ପକେଇବେ। ଏଇଟା ଆମେ ସେଣ୍ଟର ଟେବୁଲରେ ପକେଇବାକୁ ଆଣିଛୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ମାମା ଓଡ଼ିଶା ନେଇକି ଯିବେ। ଆଉ ଏଇଟା ହେଉଛି ଏଠି ଆମେ ପକେଇଛୁ, ଦେଖନ୍ତୁ ପ୍ୟାଚ୍ ୱାର୍କ କେମିତି ହେଇଛି। ଘୋଡ଼ା ଉଠିଯାଅ ତମେ। ଏଇଟା ଏମିତି ଆଉ ଏଇଟା ସେଣ୍ଟର ଟେବୁଲ ଏମିତି ପଡ଼ିବ ଆଉ ଗୋଟେ ଷ୍ଟାଇଲ୍ ଏବେ ବାହାରିଛି, ମଝିରେ ଏମିତି ପଡ଼ିବ। ଆଉ ଏଇ ଦୁଇଟି ପାଦୁକା ଆଣିଛନ୍ତି ସେଇଠୁ। କେମିତି ହେଇଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖେଇଲେ ବ୍ଲଗ୍ରେ ଦେଖିଥିବେ, ପିନ୍ଧିକି ସେ ଟ୍ରାଏ କରୁଥିଲେ, ଏଇଟା ଦେଖିଲେ। ଆଉ ମୋଟ ଉପରେ ଜିନିଷ ଗୁଡ଼ିକ କେମିତି ହେଇଛି କମେଣ୍ଟ କରି ଜଣେଇବେ। ସରୋଜିନୀ ମାର୍କେଟରୁ ଟିକେ ଅଧିକ ଦାମ କହୁନାହାନ୍ତି ମାମା?
ଅଧିକ କାହିଁକି? ଇଏ ତ କୁର୍ତ୍ତି ଗୁଡ଼ାକ ଟିକେ କମ୍ ଲାଗିଲା ସରୋଜିନୀ ଅପେକ୍ଷା। ଚପଲଟା ଟିକେ ଅଧିକା ଆଉ।
ମାନେ ସେଇ ପାଖାପାଖି ରେଟ୍ ନା?
ସେମିତି କିଛି ମେଟେରିଆଲ ନେଇକି ଠିକ୍ ଅଛି।
50 ଟଙ୍କା ଏପଟ ସେପଟ। ଆଉ ଏଇ ଯେଉଁ ରନର ଗୁଡ଼ା ଆପଣଙ୍କୁ ବାର୍ଗେନିଂ କରିକି ଆଣିବାକୁ ପଡ଼ିବ ନା, ନହେଲେ ସେମାନେ ରେଟ୍ ମନ ଇଚ୍ଛା। ଆଉ ଗୁଜୁରାଟୀ ମାର୍କେଟଟା ବି ବଢ଼ିଆ ତାର ଅଛି। ଆଉ ବୋହୋ ମାର୍କେଟ ମାନେ ସେଟା କହିବାକୁ ଗଲେ ଆଉ ପୁରା ବୋହୋ ଟପ୍, ବୋହୋ ବ୍ୟାଗ୍ ସବୁ ବଢ଼ିଆ ବଢ଼ିଆ ବ୍ୟାଗ୍ ଗୁଡ଼ା ବହୁତ ରେଟ୍ କହୁଥିଲା ନା?
ସୁନ୍ଦର ହେଇଛି କିନ୍ତୁ
ହଁ, ଏଇଆ ହେଲା ଆମର ସପିଂ କରାହେଇଛି। ଆଉ ହାଟ ଯାଇକି କେମିତି ଲାଗିଲା ଟିକେ କୁହନ୍ତୁ ଏକ୍ସପିରିଏନ୍ସଟା।
ହାଟ ବହୁତ ବଢ଼ିଆ ଲାଗିଲା। ପୁରା ତ ବୁଲି ପାରିଲିନି,
ଆହୁରି ବୁଲିବାକୁ ମନ ଥିଲା।
ଯେତିକି ଦରକାର ସେତିକି ପର୍ଯ୍ୟନ୍ତ ଯାଇକି ପଳେଇ ଆସିଲି। ପୁରାଟା ବୁଲିଥିଲେ ଅଣ୍ଟା ପିଠି ଲାଗିଯାଇଥାନ୍ତା। ବହୁତ ବଡ଼ ହାଟ।
ଆଉ ଏଠି ସ୍ୱାମୀ ମୋର ଚଲେଇଛନ୍ତି ଗୋଟେ କ'ଣ କାମ, ଖଟର ଖଟର ଖଟର। ହଉ, ଚଲେଇଥାଅ ତମର। ଆଉ ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଠି ଆମେ ମ୍ୟାଚିଂ, ଆମେ ଦୁଇ ଜଣ, ମୁରଲୀଧର ଆଉ ମୁଁ। ଆଉ ମାମା, ଫ୍ରେଣ୍ଡସିପ୍ ଡେରେ କିଛି ୱିଶ୍ କରିବେନି କାହାକୁ?
ମୋର ସବୁ ଫ୍ରେଣ୍ଡ ମାନଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ।
ଯେଉଁମାନେ ଦେଖୁଛନ୍ତି, ବାଇଚାନ୍ସ ଦେଖୁଥିବେ।
କରିଥିଲେ ସେମାନଙ୍କୁ ବି ମୁଁ ବ୍ୟସ୍ତ ଭିତରେ ରହିକିରି ତାଙ୍କୁ କିଛି ୱିଶ୍ କରିପାରିନଥିଲି, ଆଜି କରିଦେଲି।
ତ ହାପି ଫ୍ରେଣ୍ଡସିପ୍ ଡେ। ଆଉ ୟୁଟ୍ୟୁବରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ବି କହିଦିଅନ୍ତୁ, ନୂଆ ସାଙ୍ଗ।
ନୂଆ ସାଙ୍ଗମାନେ ମୋର ଯେତେ, ତାଙ୍କୁ ବି ହ୍ୟାପି ଫ୍ରେଣ୍ଡସିପ୍ ଡେ।
ଆଉ ଜଣଙ୍କ ତ ସାଙ୍ଗ ନାହାନ୍ତି, ସିଏ କହିବେନି ନେଲେ ଏନେ ଚିଚିଡ଼ି ହେବେ।
ମୋତେ ମିଲି, ସୁସ୍ମିତା ମ୍ୟାଡ଼ାମ ଏମାନେ ପଠେଇଥିଲେ।
କିଏ କିଏ?
ମିଲି, ସୁସ୍ମିତା ମ୍ୟାଡ଼ାମ।
ତ ସେମାନଙ୍କୁ happy friendship day. Jinia ମାଉସୀ ପଠେଇ ନାହାନ୍ତି?
ସିଏ ମୁଁ ଜାଣିଛି ନା, ମୋ ସାନ ଭଉଣୀଟା, ମୋ ଫ୍ରେଣ୍ଡ ବି, ଭଉଣୀ ବି ସବୁ।
ତ ଠିକ୍ ଅଛି, ଆମର ଏମିତି ହାଟ, ହଁ, ହାଟରେ ଆସିଲା ବେଳେ ଟିକେ କୁଲଫି ଖାଇ ଦେଇକି ପଳେଇ ଆସିଲୁ। ଆଉ ଗୁପଚୁପ୍ ବି ଟିକେ ଖାଇଛୁ, ତାର ଭିଡ଼ିଓ ବନେଇନି ମୁଁ। ଏମିତି ଟିକେ ଛୋଟିଆ ମୋଟିଆ ଜିନିଷ କିଣା କିଣି ଥିଲା, ସାରିକି ଆସିଲୁ। ଆଉ କ'ଣ ଦେଖାବା ନେକ୍ସଟ ବ୍ଲଗ୍ରେ। Till then, bye.